ଦେଶର ଅର୍ଥନୀତିକୁ ଗତିଶୀଳ କରିବା ଲକ୍ଷ୍ୟରେ କେନ୍ଦ୍ରର ବଡ଼ ପଦକ୍ଷେପ। ଆଗାମୀ ଦିନରେ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ବିଲୟ ହୋଇ 4ଟି ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ପରିଣତ ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ 14ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଲାଭରେ ଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଏପରିକି 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ଉପରେ କାମ ହୋଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ରେପୋ ରେଟ୍ ସହ ହୋମ୍ ଲୋନ୍କୁ ଯୋଡ଼ିଛନ୍ତି 8ଟି ବ୍ୟାଙ୍କ। ସେପଟେ 250 କୋଟିରୁ ଅଧିକ ଋଣ ଉପରେ ନଜର ରଖାଯିବ ଏବଂ 3 ଲକ୍ଷରୁ ଅଧିକ ନକଲି କମ୍ପାନୀ ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ସୀତାରମଣ।
ମାନ୍ଦାବସ୍ଥାରେ ଭାରତୀୟ ଅର୍ଥନୀତିକୁ ଗତିଶୀଳ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଶୁକ୍ରବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମେଗା କନସୋଲିଡେସନ ପ୍ଲାନ୍ର ଘୋଷଣା କରିଛନ୍ତି। ବିଭିନ୍ନ ବ୍ୟାଙ୍କ ଅଧ୍ୟକ୍ଷମାନଙ୍କ ସହ ବୈଠକ ପରେ ଏହି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଦେଶରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସଂଖ୍ୟା 27ରୁ 12କୁ ଖସିବ। 10ଟି ବ୍ୟାଙ୍କକୁ ମିଶାଯାଇ 4ଟି ବଡ଼ ବ୍ୟାଙ୍କ ଗଠନ କରାଯିବ।
That the market capitalization post this merger is expected to touch 51,000 by the time it is August 2020, from where it was 35,000 crores. So April 19 to 2020, within 1 year, that's a kind of improvement and outcome which has happened of the first merger that which took place.
ନିଷ୍ପତ୍ତି ଅନୁଯାୟୀ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, oriental ବ୍ୟାଙ୍କ of commerce O United ବ୍ୟାଙ୍କର ବିଲୟ ହେବ, ଯାହାଫଳରେ ଏସ୍ବିଆଇ ପରେ ଏହା ହେବ ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ। ସେହିପରି କାନାରା ବ୍ୟାଙ୍କ ସହ ମିଶିବ ସିଣ୍ଡିକେଟ୍ ବ୍ୟାଙ୍କ, ଫଳରେ ଏହା ଦେଶର ଚତୁର୍ଥ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହେବ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆନ୍ଧ୍ର ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କର ବିଲୟ ହେବ, ଯାହାଫଳରେ ଏହା ପଞ୍ଚମ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ପରିଣତ ହେବ। ସେହିପରି ଆଲାହାବାଦ ଓ ଇଣ୍ଡିଆନ ବ୍ୟାଙ୍କ ମିଶି ଦେଶର ସପ୍ତମ ବଡ଼ ବ୍ୟାଙ୍କରେ ପରିଣତ ହେବ। ସେପଟେ 14ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଲାଭରେ ଥିବା କହିଛନ୍ତି ସୀତାରମଣ।
Big banks with enhanced capacity to increase credit, big economy, you need banks which can sustain that kind of a growth potential. And the trajectory has to be maintained from the point of view of the banking facility that we can provide for the people of India. Banks with strong national presence and global reach is what we want.
ବ୍ୟାଙ୍କ କ୍ଷେତ୍ରରେ ଅନେକ ସୁଧାର ଅଣାଯାଇଛି ଏବଂ 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ଉପରେ କାମ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ। ରେପୋ ରେଟ୍ ସହ ହୋମ୍ ଲୋନ୍କୁ ଯୋଡ଼ିଛନ୍ତି 8ଟି ବ୍ୟାଙ୍କ। ସେପଟେ 250 କୋଟିରୁ ଅଧିକ ଋଣ ଉପରେ ନଜର ରଖାଯିବ ଏବଂ 3 ଲକ୍ଷରୁ ଅଧିକ ନକଲି କମ୍ପାନୀ ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ସୀତାରମଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।